ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଅଛି ନ୍ୟୁଜ୍ ଓଡ଼ିଆର ଆଉ ଗୋଟିଏ ଭିଡ଼ିଓକୁ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନେ ଯଦି ହିନ୍ଦୀ ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର ଭାଇରାଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ରଥମେ କଥା ହେବା ମୁଁ ଟ୍ରାଭେଲର ବା ଲବ ହାଁସଦା ବିଷୟରେ। ସେ ବର୍ତ୍ତମାନ ଡେଞ୍ଜରିୟସ୍ ଦେଶ ଆଫଗାନିସ୍ତାନରେ ଅଛନ୍ତି। ଆଫଗାନିସ୍ତାନରେ ଗୋଟିଏ ରିଏଲ ଗନ୍ର ମାର୍କେଟ ଅଛି। ଲବ ହାଁସଦା ବା ମୁଁ ଟ୍ରାଭେଲର ସେ ରିଏଲ ଗନ୍ ମାର୍କେଟକୁ ଯାଇଛନ୍ତି ଓ ଗୋଟିଏ ଗୋଟିଏ ଗନ୍ର ପ୍ରାଇସ୍ କେତେ ଓ ସେଠାରେ କଣ କଣ ମିଳେ ସବୁ ପଚାରି ବୁଝିଛନ୍ତି। ଆସନ୍ତୁ ସେ ଭିଡ଼ିଓକୁ ପୁରା ଦେଖିବା, ସେ କଣ କହିଛନ୍ତି।
ଆକ୍ଚୁଆଲି ଆପଣମାନେ ବଲିଉଡ ମୁଭି ୟା ହଲିଉଡ ମୁଭିରେ ଏସବୁ ଗନ୍ ଦେଖିଥିବେ, ବଟ୍ ମୁଁ ଆଜି ମୋ ରିଅଲ ଲାଇଫରେ ଦେଖୁଛି। ମାତ୍ର ଏଗୁଡ଼ା 20,000, 30,000 କିଣିପାରିବେ ଆଫଗାନିସ୍ତାନରେ। ଆଉ ଏଇଟା ସବୁ ରିଅଲ ବନ୍ଧୁକ। ଭାଇ, ମୁଁ ମୋ ଲାଇଫରେ ଖାଲି ମୁଭିରେ ହିଁ ଏଇସବୁ ଦେଖିଥିଲି, ଯେତେ ସାରା ଆକ୍ସନ ମୁଭି ଥିଲା। इसका दाम कितना है भैया?
100 रुपये का। 17,000।
17,000, ଓକେ। ତ ଦେଖିପାରୁଥିବେ କେତେ ଖତରନାକ ବନ୍ଧୁକ ଅଛି, ଟେକି ବି ପାରୁନି ମୁଁ। ଆଉ ଆଫଗାନିସ୍ତାନରେ ବର୍ତ୍ତମାନ ଅଛି, ଆଫଗାନିସ୍ତାନର ବନ୍ଧୁକ ମାର୍କେଟ, ଯୋଉଠିକି ଆପଣଙ୍କୁ AK-47ରୁ ନେଇକି ରାଇଫଲ, ଯେତେ ସାରା ମେସିନ ଗନ୍, ଗ୍ରେନେଡ ସବୁ କିଛି ମିଳିଯିବ। ଆଉ ମାତ୍ର 20, 30,000, 40,000 ଟଙ୍କାରେ ଦେଖନ୍ତୁ।
ଚାଲନ୍ତୁ ଏବେ ଆଗକୁ ବଢିବା। ଏବେ କଥା ହେବା ରିଙ୍କୁଲ ଓଡ଼ିଆ ବ୍ଲଗ ବିଷୟରେ। ସେ ଓଡ଼ିଶାର ପ୍ରଥମ ଯିଏକି ସ୍ପ୍ଲେଣ୍ଡର ବାଇକରେ ନେପାଳକୁ ଯାଉଛନ୍ତି ଓ ସେ ତାଙ୍କ ଫ୍ୟାନ ମାନଙ୍କ ପାଇଁ ସେ କିଛି ସନ୍ଦେଶ ଦେଇଛନ୍ତି। ଆସନ୍ତୁ ସେ କଣ କହିଛନ୍ତି ଦେଖିବା।
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେମିତି ମୁଁ ଯାଉଛି ଓଡ଼ିଶାରୁ ନେପାଳ। ତ ମୁଁ ଏବେ ଅଛି ରାଇଡ଼ରେ। ମୁଁ ଏବେ ବାଲେଶ୍ୱର କ୍ରସ୍ କରିକି ବାଟରେ ଅଛି। ଗୋଟେ ଜାଗାରେ ଚାହା ପିଉଥିଲି। ତ ଭାଇ, ଏତେ ସାରା ମେସେଜ, ଏତେ ସାରା କମେଣ୍ଟ, ମୁଁ କ୍ଷମା ମାଗୁଛି, କାରଣ ସମସ୍ତଙ୍କର ରିପ୍ଲାଏ ଦେଇପାରୁନି, କାରଣ ରାଇଡ଼ରେ ଅଛି, ତା ସହିତ ଭିଡ଼ିଓ ଏଡ଼ିଟିଂ କରିକି ଡେଲି ବ୍ଲଗ୍ ଦେଉଛି। ତ ମାନେ କମେଣ୍ଟର ରିପ୍ଲାଏ ଦେବା ମୋ ଦ୍ୱାରା ସମ୍ଭବ ହେଉନି। ମୁଁ ଯେତିକି ଅଛି ସେତିକି ଦେଉଛି, ତ କେହି ବି ଖରାପ ଭାବିବେନି। ମୁଁ ରିଟର୍ନ କଲା ପରେ ସମସ୍ତଙ୍କର ଭଲସେ କମେଣ୍ଟରେ ରିପ୍ଲାଏ ଦେବି। ଆଉ ଯେମିତିକି ବର୍ଷା ପାଗ, ସେଥିପାଇଁ ମୁଁ ଅଧିକ ବାଟ ବି କଭର କରିପାରୁନି। ଆଉ ଯେମିତିକି ଆଜି ମୁଁ ମାତ୍ର 100 କିଲୋମିଟର କଭର କରିକି ଆସିଛି, ବାଟରେ ଅଛି। ଆଉ 200 କିଲୋମିଟର ପରେ ଆସିବ ଆମର କୋଲକାତା। ଭାବିଛି ଆଜି କଷ୍ଟେ ମଷ୍ଟେ କୋଲକାତା ପଳେଇବି, କିନ୍ତୁ ଏବେ ତ ମୌସମ ଖରାପ ହେଇଗଲାଣି। ଆଉ ସେଠି ଆମ ପଛରେ ଗାଡ଼ି ଥୁଆ ହେଇଛି, ବସିକି ଚାହା ପିଉଥିଲି। ଏଇ ଛୋଟିଆ ଅପଡେଟ୍ଟା ଆପଣମାନଙ୍କୁ ଦେଲି ଯେ କେହି ବି ଖରାପ ଭାବିବେନି। ମୁଁ ରିଟର୍ନ କଲା ପରେ ଆପଣମାନେ
ଆପଣମାନଙ୍କୁ ଏ ଛୋଟ ଛୋଟ ଇନଫର୍ମେସନ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।